ଝାଡ଼ଖଣ୍ଡ ଜାମଶେଦପୁର ଟାଟା ଷ୍ଟିଲ୍ କମ୍ପାନୀରେ ନିଆଁ। ଫ୍ୟାକ୍ଟ୍ରି କୋଲ୍ ୟୁନିଟ୍ରେ ଅଗ୍ନିକାଣ୍ଡ, 2 ଜଣ ଆହତ ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କରୁଛି ରେସ୍କ୍ୟୁ ଅପରେସନ। ଆହତଙ୍କ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ସୋରେନ। ସ୍ଥଳଭାଗ ଛୁଇଁବନି ସମ୍ଭାବ୍ୟ ବାତ୍ୟା। 10 ତାରିଖ ସନ୍ଧ୍ୟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ବଦଳାଇବ ଦିଗ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳରୁ ଦୂରେଇ ଯିବ ବୋଲି କହିଲା ଆଇଏମ୍ଡି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। 1000 ଟପିଲା ଗ୍ୟାସ୍ ସିଲିଣ୍ଡର ଦର। ଗ୍ୟାସ୍ ଦର ବୃଦ୍ଧି ନେଇ ବିଭିନ୍ନ ଦଳର ଭିନ୍ନ ମନ୍ତବ୍ୟ। ବିଜେଡି କହିଲା, ଖରା କମିଲେ କରିବ ଆନ୍ଦୋଳନ। ବିଜେପିର ମତ, ଟଙ୍କିକିଆ ଚାଉଳ ଖାଉଛ, ଗ୍ୟାସରେ ପଇସା ଦିଅ। ଦୁଇ ଦଳକୁ ଟାର୍ଗେଟ କଲା କଂଗ୍ରେସ। ମେଟ୍ରିକ ପରୀକ୍ଷାରେ ପିଲାଙ୍କ ଅନୁପସ୍ଥିତ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପରୋକ୍ଷରେ ଦୋଷ ଠେଲିଲେ ବୋର୍ଡ ସଭାପତି। କହିଲେ, ପରୀକ୍ଷା ପରିଚାଳନା ଆମ କାମ। ଅନୁପସ୍ଥିତି ନେଇ ଚାଲିଛି ବିଭାଗ ସହ ଆଲୋଚନା। ସେପଟେ ବୋର୍ଡକୁ ରିପୋର୍ଟ ମାଗିଲେ ଶିଶୁ ସୁରକ୍ଷା ଆୟୋଗ। ରାଜଧାନୀରେ 15 ଲକ୍ଷ ଟଙ୍କାର ଗହଣା ଲୁଟିନେଲେ ଦୁର୍ବୃତ୍ତ। ଧଉଳି ଥାନା ନୂଆଗାଁ ବଳରାମ ବିହାରରେ ଘରେ ପଶି ଡକାୟତି ବେଳେ ସିସିଟିଭିରେ କଏଦ ଚିତ୍ର। ପୋଲିସର ତଦନ୍ତ ଜାରି। ତାରା ବାହିନୀପତି ଏବଂ ବିଡିଓଙ୍କ ମଧ୍ୟରେ କଥା କଟାକଟି ଘଟଣା। ତାରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ କଟାକ୍ଷ କଲେ ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ। କହିଲେ, ତାରା ଭାଲୁ ହେଲେ ମୁଁ ବାଘ। ତାରା କହିଲେ, ନବରଙ୍ଗପୁରରେ ଜଙ୍ଗଲ ନାହିଁ, ବାଘ କୁଆଡୁ ଆସିବ? ଶେଷ ହେଲା ମାଟ୍ରିକ ପରୀକ୍ଷା। ଟେନସନ ରିଲାକ୍ସ ପରେ ଦିଗପହଣ୍ଡିରେ ଡିଜେ ବଜାଇ ନାଚିଲେ ପିଲା। ଗୋପାଳପୁର ସମୁଦ୍ରରେ ନେଲେ ସି ବାଥର ମଜା। ଏବଂ କର୍ଣ୍ଣାଟକରେ ଉଦ୍ଘାଟନ ହେଲା ସମୁଦ୍ରରେ ପ୍ରଥମ ଭାସମାନ ବ୍ରିଜ। ଉଦ୍ଘାଟନ କରିବାକୁ ଯାଇଥିବା ବରିଷ୍ଠ ବିଧାୟକ କେ ରଘୁପତି ଏବଂ ସହଯୋଗୀ ବ୍ରିଜ ଉପରୁ ଯିବାବେଳେ ପଡ଼ିଗଲେ ଲହରୀରେ।